ଭୁବନେଶ୍ୱର ପାହାଳ ବାଲିଅନ୍ତା ନିକଟସ୍ଥ ଅଣ୍ଡିଲୋ ଗ୍ରାମସ୍ଥିତ ଏକ ପୋଖରୀ କୂଳଠାରେ ଥିବା ବରକୋଳି ଗଛରୁ ଜଣେ ଅଜଣା ଯୁବକଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଛି ପାହାଳ ଥାନା ପୋଲିସ। ଉଦ୍ଧାର ହୋଇଥିବା ଯୁବକଙ୍କ ବୟସ ପାଖାପାଖି 35 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ଉଦ୍ଧାର ହୋଇଥିବା ମୃତଦେହ ଏକ ସବୁଜ ରଙ୍ଗର ହାଫ୍ ପ୍ୟାଣ୍ଟ ପିନ୍ଧିଥିବା ବେଳେ ଅଣ୍ଟାରେ ତାଙ୍କର ନାଲି ସୂତା ବନ୍ଧା ହୋଇଥିବା ଦେଖିବାକୁ ମିଳିଛି। ତେବେ କିଏ ଏହି ଯୁବକ, ସେ ନେଇ ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କରୁଛି ପୋଲିସ। ସୂଚନା ଅନୁସାରେ ଆଜି ସକାଳେ ଅଣ୍ଡିଲୋ ଗ୍ରାମସ୍ଥିତ ଏକ ପୋଖରୀ କୂଳଠାରେ ଥିବା ବରକୋଳି ଗଛରେ ଏହି ଅଜଣା ମୃତ ଯୁବକ ଝୁଲନ୍ତା ଅବସ୍ଥାରେ ଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ। ତେବେ କିଏ ଏହି ଯୁବକ, ଏଯାଏଁ କିଛି ଜଣାପଡ଼ିନାହିଁ। ସେପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଆରମ୍ଭ କରିଛି ତନାଘନା। କିଏ ଏହି ଯୁବକ, କେମିତି ହେଲା ତାଙ୍କର ମୃତ୍ୟୁ, କେହି ହତ୍ୟା କରିଛି ନା ନିଜେ ଆତ୍ମହତ୍ୟା କରିଛନ୍ତି, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଏହା ସହ ଆଖପାଖ ଲୋକଙ୍କୁ କରୁଛି ତଦନ୍ତ। ତେବେ କେଉଁ କାରଣ ପାଇଁ ଯୁବକଙ୍କର ହୋଇଛି ହତ୍ୟା, ସେ ନେଇ ଛାନଭିନ କରୁଛି ପାହାଳ ଥାନା ପୋଲିସ। ସେପଟେ ଏଯାବତ୍ ଯୁବକଙ୍କର କୌଣସି ପରିଚୟ ପାଇପାରିନି ପୋଲିସ, ନା ଏଯାଏ ତାଙ୍କ ଘର ଲୋକ ବି କୌଣସି ଖବର କି ଅଭିଯୋଗ ବି କରିନାହାନ୍ତି। ଫଳରେ ପୋଲିସର ସନ୍ଦେହ ହେଉଛି କି ଯୁବକଙ୍କୁ କେହି ହତ୍ୟା କରି ଟାଙ୍ଗି ଦେଇଛନ୍ତି। ପୋଲିସ ମୃତଦେହକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ନିକଟସ୍ଥ ହସ୍ପିଟାଲକୁ ପଠାଇ ଦେଇଛି। ତେବେ ତଦନ୍ତ ପରେ ଘଟଣା ସାମ୍ନାକୁ ଆସିବ ବୋଲି ପୋଲିସ କହିଥିବା ବେଳେ ଏହି ଘଟଣା ସହ ଯଦି କେହି ସମ୍ପୃକ୍ତ ଥିବେ, ତାଙ୍କୁ ଖୁବ୍ ଶୀଘ୍ର ଖୋଜି ଗିରଫ କରାଯିବ ବୋଲି ପୋଲିସ କହିଛି। Bureau report, Biraja news.